ନମସ୍କାର, ଶୁଭ ସକାଳ।
ମାସ 2 ତାରିଖ, ଶୁକ୍ରବାର।
ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 5 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର ମାସ ପାଇଁ ପାଣିପାଗ ଆକଳନ ଅବସରରେ ଏହି ପୂର୍ବାନୁମାନ କରିଛି ଆଇଏମ୍ଡି। ସେହିପରି ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଦୁର୍ବଳ ମୌସୁମୀ ଜାରି ରହିବ। 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 2ରେ ରହିଛି, ଶସ୍ତା ହେଲା ଲୁହା ଛଡ଼। ଦେଶରେ ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଏପରି ଚେନ୍ନାଇ, ବେଙ୍ଗାଲୁରୁ ଭଳି ସ୍ଥାନରେ ବର୍ଷା ପାଣି ଜମିବାରୁ ଅବସ୍ଥା ବିଗିଡ଼ିଛି। ଏହାର ସିଧା ପ୍ରଭାବ ନିର୍ମାଣ ଗତି ଉପରେ ପଡ଼ିଛି। ନିର୍ମାଣ ଗତିବିଧି କମିଯିବାରୁ ସିମେଣ୍ଟ, ଲୁହା ଛଡ଼ ଭଳି ସାମଗ୍ରୀର ଦାମ ହ୍ରାସ ପାଇବାରେ ଲାଗିଛି। ଲୁହା ରଡ୍ କଥା କହିବାକୁ ଗଲେ ସରକାର ହସ୍ତକ୍ଷେପ ପରେ ଅନେକ ଫାଇଦା ଦେଇଛନ୍ତି। ଏଭଳି କାରଣ ଯୋଗୁଁ ଲୁହା ରଡ୍ର ଦାମ ଆହୁରି ଶସ୍ତା ହୋଇଛି। ଗତ ଦେଢ଼ ମାସ ଭିତରେ 6000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କାରେ ରହିଛି। ତେବେ ସରକାର ଷ୍ଟିଲ୍ ଉପରେ ଏକ୍ସପୋର୍ଟ ଡ୍ୟୁଟି ନିକଟରେ ବଢ଼ାଇ ଦେଇଥିଲେ। ଏହା କାରଣ ଯୋଗୁଁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ତୀବ୍ର କମିବାରେ ଲାଗିଛି। ଏହା ମଧ୍ୟ ଲୁହା ରଡ୍ ଦାମ ହ୍ରାସ ପାଉଥିବା ମୁଖ୍ୟ କାରଣ। ଏହା ବ୍ୟତୀତ ଦେଶରେ ଅନେକ ଅଞ୍ଚଳରେ ହେଉଥିବା ଲଗାଣ ବର୍ଷା ଯୋଗୁଁ ନିର୍ମାଣାଧୀନ ଗତିବିଧି କମିବାରେ ଲାଗିଛି। ନମ୍ବର 3 ରହିଛି, ହ୍ରାସ ହେଲା ସୋରିଷ ତେଲର ଦର। ଜାଣନ୍ତୁ ବଜାରରେ ତାଜା ମୂଲ୍ୟ କେତେ ରହିଛି। ବଜାରରେ ସୋରିଷ ତେଲର ମୂଲ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବଢ଼ି ରହିଥିଲା। ତେବେ ଗତ କିଛି ଦିନ ହେଲା ଲଗାତାର ମୂଲ୍ୟ ହ୍ରାସ ଗ୍ରାହକଙ୍କୁ ଆଶ୍ୱସ୍ତି କରିଛି। ଉତ୍ତରପ୍ରଦେଶରେ ସୋରିଷ ତେଲ ପାଇକାରୀ ଦର ପ୍ରତି ଲିଟରରେ 154 ଟଙ୍କାରେ ବିକ୍ରି ହେଉଛି। ତେବେ ଏହି ସମୟ ଥିଲା ଯେତେବେଳେ ଲିଟର ପିଛା ଦର 200 ଟଙ୍କା ଥିଲା। ଏବେ ବିହାରରେ ସୋରିଷ ତେଲ ଲିଟର ପିଛା 175 ଟଙ୍କା ଦରରେ ମିଳୁଥିବା ଜଣାପଡ଼ିଛି। ତେବେ ବଜାରରେ ସୋରିଷ ତେଲ ଏପରି ମୂଲ୍ୟ ହ୍ରାସ କାରଣ ହେଲା ସୋରିଷର ମୂଲ୍ୟ ହ୍ରାସ ଓ ତେଲର ବଜାର ଚାହିଦା କମିବା। ଉତ୍ତର ଭାରତରେ ସୋରିଷ ତେଲର ଚାହିଦା ଥାଏ। ତେବେ ଦକ୍ଷିଣ ଭାରତରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ର, ଗୁଜୁରାଟ ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ଏବଂ ବାଦାମ ତେଲ ସମେତ ଅନ୍ୟ ତେଲ ଉପରେ ଅଧିକ ବ୍ୟବହାର କରନ୍ତି। ତେବେ ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ସୋରିଷ ତେଲ ଚାହିଦା ହ୍ରାସ ପାଇଛି। ନମ୍ବର 4ରେ ରହିଛି, 6 ଟଙ୍କା 50 ପଇସା ମହଙ୍ଗା ହେଲା ଡିଜେଲ। ରପ୍ତାନୀ ଦେଉଥିବା ଡିଜେଲ ଓ ବିମାନ ଇନ୍ଧନ ଦର ବୃଦ୍ଧି ହୋଇଛି। ଏଣିକି ରପ୍ତାନୀ ଦେଉଥିବା ଲିଟର ପିଛା ଡିଜେଲରେ 13.5 ଟଙ୍କା, ବିମାନ ଇନ୍ଧନ ଉପରେ 9 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ବାବଦରେ ଘରୋଇ ଉତ୍ପାଦନ ଅଶୋଧିତ ତୈଳର ମଧ୍ୟ ଟନ୍ ପିଛା 300 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବିଜ୍ଞପ୍ତି ଅନୁସାରେ ରପ୍ତାନୀ ହେଉଥିବା ଲିଟର ପିଛା ଡିଜେଲର 7 ଟଙ୍କାରୁ 13 ଟଙ୍କା 50 ପଇସା ଏବଂ ଏଟିଏଫ୍ର 2 ଟଙ୍କାରୁ 9 ଟଙ୍କା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଘରୋଇ ଉତ୍ପାଦନ ଅଶୋଧିତ ତୈଳ 13,300 ଟଙ୍କା କରାଯାଇଛି। ଏଣିକି ତୈଳ ଉତ୍ପାଦନକାରୀ ଟନ୍ ପିଛା ଅତିରିକ୍ତ 300 ଟଙ୍କା ଦେବାକୁ ପଡ଼ିବ। 5 ରହିଛି, ଓଡ଼ିଶା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟ। 41 ଲକ୍ଷ ବ୍ୟାଙ୍କ ଖାତାକୁ ଗଲା 869 କୋଟି ଟଙ୍କା। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି କାଳିଆ ଯୋଜନା ଟଙ୍କା ପ୍ରଦାନ କରିଛନ୍ତି। ପ୍ରତିଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖା ପଠାଯାଇଛି। ଏହି ଟଙ୍କା ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ପ୍ରଦାନ କରିଥିଲେ। ଏଥିରେ ସେ କହିଥିଲେ ଯେ ଏଯାଏଁ ନୂଆଖାଇ ଅବସରରେ ଆପଣ ସମସ୍ତଙ୍କୁ ମୋର ଜୁହାର। ନୂଆଖାଇ ମାଟି ମାଆର ପର୍ବ। ଆମ ଚାଷୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ଆମେ ସମସ୍ତ ମାଟି ମାଆର ଆଶୀର୍ବାଦ ପାଉଛୁ। ତେଣୁ ଚାଷୀ ଆମର ଗର୍ବ ଓ ଗୌରବ। ଏହି ପବିତ୍ର ଦିନରେ ମୋ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ମୁଁ ପ୍ରଦାନ କରି ବହୁତ ଖୁସି ଅଛି। ଆଜି ରାଜ୍ୟରେ 41 ଲକ୍ଷ ଛୋଟ ଚାଷୀ, 85,000 ଭୂମିହୀନ ଚାଷୀ 869 କୋଟି ଟଙ୍କା ସହାୟତା ଦିଆଯାଇଛି। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆସିଛି। ତେବେ ଭୂମିହୀନ ଚାଷୀଙ୍କୁ 4000 ଟଙ୍କା ମିଳିଛି। ତେବେ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 7 ରହିଛି, 100 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଖୁସି ଖବର। ପେଟ୍ରୋଲିୟମ ମନ୍ତ୍ରଣାଳୟ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 91ରୁ 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଗତ 5 ମାସ ଧରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ସେପ୍ଟେମ୍ବର 1ରୁ ବ୍ୟବସାୟିକ ସିଲିଣ୍ଡରର ଦାମ କୋଲକାତାରେ 100 ଟଙ୍କା କମିଛି। ସେହିପରି ମୁମ୍ବାଇରେ 92.5 ଟଙ୍କା ଏବଂ ଚେନ୍ନାଇରେ 96 ଟଙ୍କା ହ୍ରାସ ପାଇଛି। ଏଥିସହିତ ଦିଲ୍ଲୀରେ ସିଲିଣ୍ଡର ପାଇଁ ବର୍ତ୍ତମାନ 1885 ଟଙ୍କା ଦେବାକୁ ପଡ଼ିବ। ଲକ୍ଷ୍ନୌରେ ଏହାର ଦାମ 1844 ଟଙ୍କା ଦେବାକୁ ପଡ଼ିବ। ନମ୍ବର 8 ରହିଛି, ଦେଶକୁ ମିଳିଲା ପ୍ରଥମ ଜରାୟୁ କର୍କଟ ନିରୋଧକ ଟୀକା। ଆଜି ଦେଶରେ ଜରାୟୁ କର୍କଟ ନିରୋଧକ ପ୍ରଥମ ଟୀକା ଲଞ୍ଚ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଏହି ଟୀକାକୁ କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଦର ଚୂଡ଼ାନ୍ତ ହେବ। ତେଣୁ ଏହାର ଦର ପାଖାପାଖି 200ରୁ 400 ଟଙ୍କା ରହିବ ବୋଲି କୁହାଯାଇଛି। ନମ୍ବର 9 ରହିଛି, ଶାରଦୀୟ ପୂଜାରେ ଉଠିବ ପଡ଼ିବ ସହର। କରୋନା କାଳରେ ପର୍ବାଣ ଋତୁ ଯୋଗୁଁ ଗ୍ରହଣ ଲାଗିଥିଲା। 2 ବର୍ଷ କଟକଣା ଚାଲିଥିଲା। ଏଥର ପର୍ବାଣକୁ ନେଇ ରାଜଧାନୀର ଭକ୍ତ ବେଶ୍ ଉତ୍ସାହିତ। ଗଳିଗନ୍ଦିରେ ମାଳ ମାଳ ଗଣେଶ ପୂଜା ମଣ୍ଡପ ମାହୋଲର ସ୍ପଷ୍ଟ ବାରି ପଡ଼ୁଛି। ଶାରଦୀୟ ପୂଜା ବେଳକୁ ସହର ଉଠିବ ପଡ଼ିବ, ଗହଳି ବହୁତ ରହିବ। ଏନେଇ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି, ମେଲୋଡ଼ି, ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ଯାଏଁ ଚାଲିବ। ଏଥିରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଲାଇଟ୍ ସାଉଣ୍ଡ ପାଇଁ ପୁଲିସ ଗ୍ରୀନ୍ ସିଗ୍ନାଲ ଦେଇଛି। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶନ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ 178ଟି ପୂଜା କମିଟି କର୍ମକର୍ତ୍ତା ବିଭିନ୍ନ ସମସ୍ୟା ବଖାଣିଥିଲେ। ବିଭିନ୍ନ ପୂଜା କମିଟି ନିବେଦନ କରିଥିଲେ ଯେ ପୂଜା ମାହୋଲ ବ୍ୟାପକ ପୁଲିସ ଫୋର୍ସ ସହ ଅଷ୍ଟମୀ ଦିନ ମହିଳା ପୋଲିସ ଫୋର୍ସ ମୁତୟନ କରାଯାଉ। ନମ୍ବର 10 ରହିଛି, 300 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ହିନିମୋନର। ଚଳିତ ବର୍ଷରୁ ସବୁଠୁ ବଡ଼ ବାତ୍ୟା ଚୀନ ସାଗରରେ ସୃଷ୍ଟି ହୋଇଛି। ଏହା ସମୁଦ୍ର ମଧ୍ୟରେ ବଳ ଗୋଟାଇ ଆରମ୍ଭ କରିଛି। ବୁଧବାର US Joint Typhoon Warning Centre ଜାରି ବୁଲେଟିନରେ ଅନୁଯାୟୀ 257 କିଲୋମିଟର ବେଗରେ ମାଡ଼ି ଆସୁଛି। ଏହା 300 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏହି ଝଡ଼ ବେଳେ ଜାପାନର ଦକ୍ଷିଣ ଦ୍ୱୀପ ଆଡ଼କୁ ଗତି କରୁଛି। ଚୀନର ପୂର୍ବ ଉପକୂଳ ଏବଂ ଜାପାନର ବ୍ୟାପକ କ୍ଷତି କରିପାରେ। ଜାପାନ ଓକିନାୱାଠାରେ ଏବଂ ଏହାର 230 କିଲୋମିଟର ଦୂରରେ ରହିଛି। ତେବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନେ ଏହି ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।